ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ବଡ଼ ସୂଚନା, ମାଘରେ ମାଡ଼ି ଆସିଲାଣି ଟାଣ ଖରା। ଜାନୁଆରୀ ଶେଷ ଆଡ଼କୁ ଟାଣ ଖରା, ଫେବୃଆରୀରୁ ନିଆଁ ବର୍ଷା। ଭୁବନେଶ୍ୱରରେ 34 ଟପିଲା ତାପମାତ୍ରା। ସେପଟେ ଆସୁଛି ଆଉ ଏକ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଫେବୃଆରୀ 2 ତାରିଖ ଯାଏଁ ରାଜ୍ୟରେ ବର୍ଷା ନେଇ ଆକଳନ କରିଛି ବିଦେଶୀ ପାଣିପାଗ ସଂସ୍ଥା ନିକୋଲସଙ୍କ ପୂର୍ବାନୁମାନ। ଏପଟେ ଫେବୃଆରୀରୁ ଜଳିବ ସାରା ଓଡ଼ିଶା, ଆକାଶରୁ ଖସିବ ନିଆଁ ବର୍ଷା। ଘରୁ ବାହାରିବା ମନା, ବୃଦ୍ଧ ଓ ଶିଶୁ ସାବଧାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଘରେ ମାଡ଼ି ଆସିଲାଣି ଟାଣ ଖରା। ମାଘରେ ବାଘ ଭଳିଆ ଶୀତ ଅନୁଭୂତ ହେବା କଥା, ହେଲେ ଦିନର ଖରା ଜଳାଉଛି। ଦିନ ସମୟରେ ପ୍ରବଳ ଖରା ଓ ତାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରିଛି। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଆଜି 34.2 ଡିଗ୍ରୀ ସହ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଛି। ତେବେ ଏହା ପଛକୁ 33 ଡିଗ୍ରୀ ସହ ଅନୁଗୁଳ ଏବଂ ବଲାଙ୍ଗୀର, ଝାରସୁଗୁଡ଼ା ରହିଛି। ଭୁବନେଶ୍ୱର 34.2 degree, Sambalpur 33.9 degree, Balasore 33.8 degree, Angul 33.7 degree, Balangir 33.4 degree, Jharsuguda 33.2 degree, Chandbali 32.7 degree, Paradip 31.8 degree, Phulbani 31.7 degree, Keonjhar 31.4 degree Celsius record କରାଯାଇଛି। ସେପଟେ ଜାସନ ନିକୋଲସଙ୍କ ପୂର୍ବାନୁମାନ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ନେଇ ମିଳୁଛି ସୂଚନା। ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା।